ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ବଲାଙ୍ଗୀର କଣ୍ଟାବାଞ୍ଜିରେ ବେଧଡ଼କ ଭାବେ ଚାଲିଛି ଆମୋନିୟମ ନାଇଟ୍ରେଟ୍ ଭଳି ହାଇ ଏକ୍ସପ୍ଲୋସିଭ କାରବାର। ତେଲେଙ୍ଗାନାର ନାଲଗୋଣ୍ଡା ଅଞ୍ଚଳରୁ ଟ୍ରକ୍ ଟ୍ରକ୍ ବିସ୍ଫୋରକ ଆସୁଛି କଣ୍ଟାବାଞ୍ଜି। ଖାଲି ସେତିକି ନୁହେଁ, ଗୋଦାମରେ ବିପୁଳ ପରିମାଣରେ ଗଚ୍ଛିତ ହେବାରେ ଲାଗିଛି ଏହି ବିସ୍ଫୋରକ। ସବୁକିଛି ଚାଲିଛି ବିନା ଲାଇସେନ୍ସରେ। କଣ୍ଟାବାଞ୍ଜିର ବାରୁଦ ବ୍ୟବସାୟୀ କୈଳାସ ଅଗ୍ରୱାଲଙ୍କ ଗୋଦାମରେ ପୋଲିସ ଚଢ଼ାଉ ପରେ ଏଭଳି ସାଂଘାତିକ କାରବାରର ଗୋଟିଏ ପରେ ଗୋଟିଏ ରହସ୍ୟ ପଦାକୁ ଆସିବାରେ ଲାଗିଛି। ତେବେ ବିନା ଲାଇସେନ୍ସରେ କେମିତି ଆରାମରେ ଆସି ଯାଉଥିଲା ଏହି ମାରାତ୍ମକ ବିସ୍ଫୋରକ? କଣ୍ଟାବାଞ୍ଜି ସହରରେ କିଏ କିଏ କାରବାର କରୁଥିଲେ ଆଉ କିଏ କିଏ ଥିଲେ ଏହି ବିସ୍ଫୋରକର ଗ୍ରାହକ? ଏଭଳି ସ୍ଥିତିରେ ପ୍ରଶାସନର ଭୂମିକାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। କଣ୍ଟାବାଞ୍ଜି ବାସିନ୍ଦାଙ୍କୁ ବିପଦ ମଧ୍ୟକୁ ଠେଲି ଦେବାରେ ସେମାନଙ୍କର ମଧ୍ୟ ଭୂମିକା ରହିଛି। ଏହାକୁ ନେଇ ଆମର ଆଜିର ମୁଦ୍ଦା ବାରୁଦ ଗଦାରେ କଣ୍ଟାବାଞ୍ଜି। ବିନା ଲାଇସେନ୍ସରେ କିଭଳି ଭାବରେ ହାଇ ଏକ୍ସପ୍ଲୋସିଭ ଆମୋନିୟମ ନାଇଟ୍ରେଟ୍ ଆସି ପହଞ୍ଚୁଥିଲା କଣ୍ଟାବାଞ୍ଜିରେ, ତା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ। ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ସୂର୍ଯ୍ୟମଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆମୋନିୟମ ନାଇଟ୍ରେଟ୍ ଭଳି ଗୋଟେ ହାଇ ଏକ୍ସପ୍ଲୋସିଭ ଯାହାକି ଅତୀତରେ 2011 ଦିଲ୍ଲୀ ବିସ୍ଫୋରଣ ଏବଂ 2013 ହାଇଦ୍ରାବାଦ ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍ କୁ ବ୍ୟବହାର କରାଯାଇଥିଲା ଯେତେବେଳେ ବିସ୍ଫୋରଣ କରାଯାଇଥିଲା, ତ ଯେତେବେଳେ କଣ୍ଟାବାଞ୍ଜି ଭଳି ଗୋଟେ ଜାଗାରେ ଆସି ପହଞ୍ଚୁଛି ଏବଂ ଗୋଦାମ କରାଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଏ ତ ଭୟଙ୍କର, ପ୍ରକୃତ ପକ୍ଷେ ଏ ବହୁତ ଭୟଙ୍କର କଥା। ବଲାଙ୍ଗୀରର କଣ୍ଟାବାଞ୍ଜି ଏପରି ଗୋଟେ ଅଞ୍ଚଳ, ତାକୁ ମାଓ ପ୍ରବଣ ଅଞ୍ଚଳ କହିଲେ ଠିକ୍ ହେବ। ମାଓ ପ୍ରବଣ ଅଞ୍ଚଳରେ ବିନା ଲାଇସେନ୍ସରେ, ୟାର ଅର୍ଥ ହେଲା ତା ବିନା ଅଙ୍କୁଶରେ ବହୁ ପରିମାଣରେ ଏ ପ୍ରକାର ବିସ୍ଫୋରକ ଦ୍ରବ୍ୟ ଗଦେଇ ରଖିବା ଅତି ସାଂଘାତିକ କଥା। କେତେବେଳେ କ'ଣ ଘଟିଥାନ୍ତା ବା ଘଟି ସେ କଥା କହିହେବନି। ତେଣୁ ସେ କେମିତି ଆସୁଥିଲା, ମୋର ଯାହା ଧାରଣା ସେ ଅଞ୍ଚଳରେ ପଥର ଫଟେଇବା ଲାଗି ଅନେକ ସମୟରେ ବାରୁଦ ବ୍ୟବହାର କରାଯାଏ ଏବଂ ସେଥିପାଇଁ ତ ବିଧିବଦ୍ଧ ବ୍ୟବସ୍ଥା ଅଛି, ଲାଇସେନ୍ସ ମିଳେ।
ବ୍ୟବହାର ନିଶ୍ଚିତ।
ଏବଂ ସେଥିରେ ଲାଇସେନ୍ସ ମିଳିବାର କିଛି ସେଇ କେତେ ଗୁଡ଼ିଏ ଯୋଉ ବିଧି ବିଧାନ ଅଛି ତାର, ସେଇ ଅନୁସାରେ ନିୟମ ଅନୁସାରେ କାମ କଲେ ସେ ଲାଇସେନ୍ସ ବି ମିଳିବାରେ କିଛି ଅସୁବିଧା ହୁଏନି। ତେବେ ସେଇ ଯୋଉ ବ୍ୟବସାୟ ମହୋଦୟ ସେ ଏପରି କାର୍ଯ୍ୟ କାହିଁକି କରୁଥିଲେ?
କୈଳାସ ଅଗ୍ରୱାଲ।
ସେ କଣ ତାଙ୍କ ନାଁ ମୋର ମନେ ପଡୁନି। ସେ କାହିଁକି ଏମିତି କାମ କଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବୁଝିପାରୁନି। ସେ ନିଜେ ଟାଣି ହେଇକିରି ଆସିକିରି ଆଇନର ଜାଲରେ ବର୍ତ୍ତମାନ ଛନ୍ଦି ହେଇଯାଇଛନ୍ତି।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ପୋଲିସ ସେ ଗୋଦାମ ମାଲିକଙ୍କୁ ଛାଡ଼ି ଦେଇଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଲାଣି। ମାମଲା ରୁଜୁ କଲା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି।
ନାଇଁ, ପୋଲିସ ତ ଛାଡ଼ି ଦେଇ ପାରିବନି। ତେବେ କୋଉ ପରିସ୍ଥିତିରେ ଛାଡ଼ିଛି, କଣ ଛାଡ଼ିଛି, ସେ କଥା ତ ମୁଁ ଏଇଠି ବସି କହିବା ମୋ ପକ୍ଷେ ସମ୍ଭବପର ନୁହେଁ। ଯେହେତୁ ତାଙ୍କ ଗୋଦାମ ଭିତରୁ ଏ ପ୍ରକାର ଜିନିଷ ବାହାରିଛି, ଏକ୍ସପ୍ଲୋସିଭ ବାହାରିଛି ଏବଂ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାସରିଛି, ତେଣୁ ତାଙ୍କୁ ଛାଡ଼ି ପାରିବ ନାହିଁ ପୋଲିସ।
ଆଚ୍ଛା।
ସେଠି କୋଉ ପରିସ୍ଥିତିରେ ତାଙ୍କୁ ହୁଏତ ଯିବାକୁ ଦେଇଛି ସେ କଥା କେବଳ ସେଇଠିକାର ସ୍ଥାନୀୟ ଅଫିସର ମାନଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ତାଙ୍କୁ ଛାଡ଼ିବା ସମ୍ଭବ
ନିଶ୍ଚିତ ଭାବରେ। ଆମେ ସେ ବାବଦରେ ମଧ୍ୟ ସୂଚନା ନେବା, ଆମ ପ୍ରତିନିଧିଙ୍କ ସହିତ କିଛି ସମୟ ପରେ ଯୋଗାଯୋଗ କରିବା, ପ୍ରକୃତରେ କୋଉଭଳି ପରିସ୍ଥିତିରେ ତାଙ୍କୁ ଛଡ଼ାଯାଇଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି, ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର। ସିଧାସଳଖ ଯୋଡ଼ି ହୋଇଛନ୍ତି ଚିନ୍ମୟ ମିଶ୍ର। ଚିନ୍ମୟ, ଯୋଉ କଥା ବର୍ତ୍ତମାନ ସାଂଘାତିକ କଥା ପଦାକୁ ଆସିଛି ଯେ ଆମୋନିୟମ ନାଇଟ୍ରେଟ୍ ଭଳି ଏକ ହାଇ ଏକ୍ସପ୍ଲୋସିଭ, ନିଶ୍ଚିତ ଭାବରେ ସାଂଘାତିକ ଘଟଣା, ଯାହାକୁ ଅତୀତରେ ମୁଁ କହୁଥିଲି ଯେ 2011 ଏବଂ 2013ରେ ମଧ୍ୟ ବ୍ୟବହାର କରାଯାଇଛି, ସେ ଆମୋନିୟମ ନାଇଟ୍ରେଟ୍କୁ ବିସ୍ଫୋରଣ କରାଯାଇଛି। ଯୋଉ କଥା ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବିନା ଲାଇସେନ୍ସରେ କିଭଳି ଆସୁଥିଲା, ଜିଲ୍ଲା ପ୍ରଶାସନ ପାଖରେ ନେଇ ଖବର ଥିଲା ନା ନାହିଁ, ପୋଲିସ ପ୍ରଶାସନ ପାଖରେ ଖବର ଥିଲା ନା ନାହିଁ, ଆଉ ଯୋଉ ଆମୋନିୟମ ନାଇଟ୍ରେଟ୍ ଆସୁଥିଲା, ଏତେ ପରିମାଣରେ ଆସୁଥିଲା, ଟ୍ରକରେ ଆସୁଥିଲା, ତାର ଗ୍ରାହକ କିଏ ଥିଲେ, କଣ ପାଇଁ ସେଟା ବ୍ୟବହାର କରାଯାଉଥିଲା, କଣ ପାଇଁ ରଖାଯାଉଥିଲା, ବର୍ତ୍ତମାନ ଏଇ ଯୋଉ ପ୍ରଶ୍ନ ସବୁ ଆସୁଛି, ଏ ପ୍ରଶ୍ନର ଉତ୍ତର ମିଳିଲାଣି କି?
ନିଶ୍ଚିତ ଭାବରେ ଯୋଉ ସବୁ ପ୍ରଶ୍ନ ଏବେ ଉଠୁଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ରହିଛି ଏବଂ ଆମେ କହିପାରିବା ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି ତାର ଉତ୍ତର ମଧ୍ୟ ସମସ୍ତେ ଖୋଜିବାକୁ ଚାହୁଁଛନ୍ତି। କିନ୍ତୁ ଯୋଉଭଳି ଭାବରେ ଏଇ ଯୋଉ ଘଟଣାର, ଏଇଭଳି ସାଂଘାତିକ ଘଟଣାର ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉଭଳି ଭାବରେ ପୋଲିସ ତତ୍ପରତା ଦେଖାଇବା କଥା ଏଇ ଘଟଣାକୁ ନେଇ, ସେଭଳି ଭାବରେ ତତ୍ପରତା ଦେଖାଉନଥିବା ଯାହା ଜଣାପଡିଛି। କିନ୍ତୁ ଏ ସମ୍ପର୍କରେ ଆମେ ବର୍ତ୍ତମାନ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ। ଏସପିଙ୍କ କହିବା କଥା ହଉଛି ଯେହେତୁ ଆମୋନିୟମ ନାଇଟ୍ରେଟ୍ ସିଧାସଳଖ ବିସ୍ଫୋରଣ ହୋଇନଥାଏ ଏବଂ ଏଥିରେ କିଛି କମ୍ପୋନେଣ୍ଟ ୟୁଜ ହୋଇଥାଏ ଏବଂ ସେଥିପାଇଁ ଆମେ ସିଧାସଳଖ ତାକୁ ଗିରଫ କରିପାରିବୁନି। ଯେହେତୁ ଏବେ ତଦନ୍ତ ଚାଲିଛି ଏବଂ ତଦନ୍ତ ଦିଗରେ ବ୍ୟାହତ ସୃଷ୍ଟି ହେବା କାରଣରୁ ଏ ସମ୍ପର୍କରେ କିଛି କୁହାଯାଉନି। କିନ୍ତୁ ଯଦି ଆମେ କଣ୍ଟାବାଞ୍ଜି ସହରର କଥା କହିବା, ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ ଯେ ନକଲି ମେଡିସିନ, ନକଲି ତେଲ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାଏ କଣ୍ଟାବାଞ୍ଜି ଅଞ୍ଚଳ ଏବଂ ଏତେ ପରିମାଣର 320 ବ୍ୟାଗର ଯୋଉ ଆମୋନିୟମ ନାଇଟ୍ରେଟ୍ ଜବତ ହୋଇଛି, ନିଶ୍ଚିତ ଭାବରେ ଏହା ଏକ ସାଂଘାତିକ କଥା। ଏବଂ ଆପଣ ଜାଣିଥିବେ କଣ୍ଟାବାଞ୍ଜି ଅଞ୍ଚଳ ନିକଟରେ ରହିଛି ଯୋଉ ମାଓ ପ୍ରବଣ ଅଞ୍ଚଳ ରହିଛି, ତୁରେକେଲା ରହିଛି, ଲାଠୋର ରହିଛି, ସେଭଳି ଭାବରେ ବେଲପଡ଼ା ରହିଛି ଏବଂ ଖପ୍ରାଖୋଲ ରହିଛି। ଏସବୁ ଅଞ୍ଚଳ ହଉଛି ମାଓବାଦୀ ଅଞ୍ଚଳ। ତେବେ ଯେଉଁଭଳି ଭାବରେ ଏତେ ପରିମାଣର ଆମୋନିୟମ ନାଇଟ୍ରେଟ୍ ଜବତ ହେଲା ଏବଂ କେଉଁଠୁ ଆସିଲା ଏତେ ପରିମାଣର ବିସ୍ଫୋରକ, କେଉଁଠୁ ଆସିଲା ଏବଂ ଏଇ ବିସ୍ଫୋରକର କିଏ କିଏ ଗ୍ରାହକ ଥିଲେ ଏବଂ କିଏ କିଏ ଏଇ ନାଇଟ୍ରେଟ୍, ଆମୋନିୟମ ନାଇଟ୍ରେଟ୍ ନେଉଥିଲେ, ସେ ସମ୍ପର୍କରେ ଏବେ ପୋଲିସ ଅନୁସନ୍ଧାନ ଚଳାଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ଯଦି ଆମେ ଏଇ ଘଟଣାକୁ ଦେଖିବା, ଯେଉଁଭଳି ଭାବରେ ଯୋଉ ବିସ୍ଫୋରକ ଗୋଦାମ ମାଲିକ ରହିଥିଲେ କୈଳାସ ଅଗ୍ରୱାଲ ରହିଥିଲେ, ତାଙ୍କୁ ପୋଲିସ ଗିରଫ ନ କରି ଛାଡି ଦେଇଛି ଏବଂ କାଗଜପତ୍ର ଦାଖଲ କରିବା ପାଇଁ ତାଙ୍କୁ ସମୟ ଦିଆଯାଉଥିବା ଯାହା କଣ୍ଟାବାଞ୍ଜି ଆଇଆଇସି ଜ୍ୟୋତିର୍ମୟ ଭୁକ୍ତାଙ୍କୁ ସୂଚନା ଦେଇଥିଲେ। କିନ୍ତୁ ଏତେ ବଡ ସାଂଘାତିକ ଘଟଣା ଯେତେବେଳେ ଏତିକି ପରିମାଣର ବିସ୍ଫୋରକ ଜବତ ଅଛି କଣ୍ଟାବାଞ୍ଜି ସହରରେ ଏବଂ ଗୋଟିଏ ପ୍ରକାର ବାରୁଦ ଗଦାରେ ପରିଣତ ହେଲାଣି ଏବଂ କୋଉ ଉଦ୍ଦେଶ୍ୟରେ ଏତେ ବ୍ୟବହାର କରାଯାଉଥିଲା ଏବଂ ଯଦି ଆମେ ସମ୍ପର୍କରେ ଏଡିଏମଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ଅତିରିକ୍ତ ଜିଲ୍ଲାପାଳ କହିଥିଲେ ଯେ ଆମୋନିୟମ ନାଇଟ୍ରେଟ୍ ପାଇଁ କାହାକୁ ଏପର୍ଯ୍ୟନ୍ତ ଲାଇସେନ୍ସ କିମ୍ବା ଅନୁମତି ଦିଆଯାଇନାହିଁ ଏବଂ ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନରେ ପାଖରେ କୌଣସି ଖବର ନାହିଁ। ତେବେ ପୋଲିସ ଆଉ ଜିଲ୍ଲା ପ୍ରଶାସନ ଯୋଉ ମତ ଦେଉଛନ୍ତି ସେଥିରେ ତାଳମେଳ ରହୁନାହିଁ। ଏଥିରୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ଘଟଣା କିଭଳି ଭାବରେ ଗମ୍ଭୀରତା ସହ ନେଉଛି ପୋଲିସ ଏବଂ କିଭଳି ଭାବରେ ତଦନ୍ତ ଚଳାଇଛି। ତେବେ ଏସପି ସିଧା ସିଧା ମନା କରିଥିଲେ, କହିଥିଲେ ଯେହେତୁ ସମ୍ବେଦନଶୀଳ ଘଟଣା ରହିଛି ଏବଂ ଯୋଉ ଇନଭେଷ୍ଟିଗେସନ ରହିଛି ତା ଉପରେ ବ୍ୟାହତ ହେବାର ଆଶଙ୍କା ରହିଛି, ସେଇ ଦୃଷ୍ଟିକୋଣରୁ ପୋଲିସ କିଛି ମତାମତ ଦେଉନାହିଁ। କିନ୍ତୁ ଯେଉଁଭଳି ଭାବରେ ଯୋଉ ଗୋଦାମର ମାଲିକ ରହିଛନ୍ତି, ମାଲିକଙ୍କୁ ଛଡାଯାଇଛି ଏବଂ ତାଙ୍କୁ ମହଲତ ଦିଆଯାଇଛି ଯେ ଯୋଉ ସବୁ କାଗଜପତ୍ର ସେ ପୋଲିସ ନିକଟରେ ଦାଖଲ କରିବା କଥା ତାକୁ ତୁରନ୍ତ ଦାଖଲ କରାଯିବ। କିନ୍ତୁ ଘଟଣାକୁ 5 ଦିନ ବିତି ଯାଇଛି, କିନ୍ତୁ ଏହି ଘଟଣାରେ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ବି ସୁରାକ ମିଳିପାରିନାହିଁ। ତେବେ ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଏତେ ବଡ ସାଂଘାତିକ ଘଟଣା, ଏତେ ବିପୁଳ ପରିମାଣରେ ବାରୁଦ ମିଳିଲା, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ ପୋଲିସ ବିଭାଗ ଭିତରେ ତାଳମେଳ ରହୁନାହିଁ, କଥାକୁ ନେଇକି ତାଳମେଳ ରହୁନାହିଁ। ତେବେ ଏଇ କଥାରୁ ସ୍ପଷ୍ଟ ହୋଇପଡୁଛି ଯେ କେତେ ତତ୍ପର ହଉଛି ପୋଲିସ ଏବଂ କେତେ ତତ୍ପର ହଉଛି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ଚିନ୍ମୟ, କିନ୍ତୁ ଯିଏ ବ୍ୟବସାୟୀ କୈଳାସ ଅଗ୍ରୱାଲ, ତାଙ୍କ ପାଖରୁ କିଛି ସୂଚନା ଆସୁଛି କି ଯେ ସେ ଏତେ ପରିମାଣର ଆମୋନିୟମ ନାଇଟ୍ରେଟ୍ କାହିଁକି ଆଣିଥିଲେ, କଣ ତାଙ୍କର ଆବଶ୍ୟକ ଥିଲା, କିଏ ତାଙ୍କର ଗ୍ରାହକ ଥିଲେ, ସେ ବାବଦରେ କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଯଦି ଆମେ ଆମୋନିୟମ ନାଇଟ୍ରେଟ୍ କଥା କହିବା, ତେବେ ଯୋଉ ବ୍ୟବସାୟୀ ରହିଛନ୍ତି ସେ ଜିଲ୍ଲା ପ୍ରଶାସନ ପାଖରେ ଅନୁମତି ନେବା କଥା କିମ୍ବା ଲାଇସେନ୍ସ କରିବା କଥା। କିନ୍ତୁ ଆମେ ଏଡିଏମଙ୍କ ସହିତ ଏ ସମ୍ପର୍କରେ କଥା ହେଇଥିଲୁ, ତେବେ ସେ ଆବେଦନ କରିଛନ୍ତି କିନ୍ତୁ ତାର ଲାଇସେନ୍ସ ପାଇନାହାନ୍ତି। ତେବେ ତେଲେଙ୍ଗାନାର ଯୋଉ ତେଲେଙ୍ଗାନା ଅଞ୍ଚଳରୁ ଏସବୁ ବିସ୍ଫୋରକ ଆସୁଛି ଏବଂ ବ୍ୟାପକ ପରିମାଣରେ ଆସୁଛି, ବିପୁଳ ପରିମାଣରେ ଆସୁଛି, କିନ୍ତୁ କାହା ପାଖକୁ ଆସୁଛି, କାହା ପାଖକୁ କେତେ ପରିମାଣର ବିସ୍ଫୋରକ ଯାଉଛି, ସେଇ ଯୋଉ ଗୋଦାମ ମାଲିକ ରହିଛନ୍ତି କେତେ ପରିମାଣର ଆମୋନିୟମ ନାଇଟ୍ରେଟ୍ ରଖିବା କଥା, ଯେହେତୁ ଲାଇସେନ୍ସ ନେଇ ରଖିବା କଥା ତ ଦୂରର କଥା, କାହିଁକି ସେ ଏତେ ପରିମାଣରେ ମହଜୁଦ ରଖିଥିଲେ ସେ ନେଇ ପୋଲିସ ଅନୁସନ୍ଧାନ ଚଳାଇଥିବା ଯାହା ଏସପି ଆମକୁ ସୂଚନା ଦେଇଥିଲେ। ତେବେ ତାଠୁ ଅଧିକା କିଛି କହିନଥିଲେ, ଯେହେତୁ ତଦନ୍ତରେ ବ୍ୟାହତ ହେବା କଥା ସେ କହୁଛନ୍ତି। କିନ୍ତୁ ଏଇ ଘଟଣାରେ ପୋଲିସ ଯେଭଳି ଭାବରେ ଯୋଉ ଗୋଦାମ ମାଲିକ ରହିଛନ୍ତି କୈଳାସ ଚନ୍ଦ୍ର ଅଗ୍ରୱାଲ ରହିଛନ୍ତି, ତାଙ୍କୁ ଯେଭଳି ଭାବରେ ସୁରକ୍ଷା ଦଉଛନ୍ତି, ଆମେ ସିଧା ସିଧା କହିପାରିବା ସୁରକ୍ଷା ଦଉଛନ୍ତି, ଯେହେତୁ ସମ୍ବେଦନଶୀଳ ଘଟଣା ରହିଛି।
ନିଶ୍ଚିତ ଭାବରେ ଜଣାପଡୁଛି।
ଏବଂ
ଚିନ୍ମୟ, ଆପଣ କଥା ହେଇଛନ୍ତି କି କୈଳାସ ଅଗ୍ରୱାଲଙ୍କ ସହିତ? ଆପଣ କଥା ହେଇଛନ୍ତି କି?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ କୈଳାସଙ୍କ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ ଏବଂ ସେ ଆମର ଫୋନ ରିସିଭ କରିନଥିଲେ। ଏପରିକି ତାଙ୍କ ଘର ନିକଟକୁ ମଧ୍ୟ ଯାଇଥିଲୁ ତାଙ୍କୁ ଦେଖା କରିବାକୁ, ସେ ଆମକୁ ଦେଖା ଦେଇନଥିଲେ। ତେବେ ଏ ନେଇ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା ଯେ ଏତେ ପରିମାଣରେ ସେ ବିସ୍ଫୋରକ କାହିଁକି ଆଣୁଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ତାକୁ।
ସ୍ଥାନୀୟ ଲୋକ, ସେଇ କୈଳାସ ଅଗ୍ରୱାଲଙ୍କ ଘର ପାଖାପାଖି ଲୋକ, ସେମାନେ କଣ କହୁଛନ୍ତି? ପ୍ରକୃତରେ ସେମାନେ ଏ ବାବଦରେ କିଛି ଜାଣିଛନ୍ତି କି ନାହିଁ? କେତେ ଦିନ ଧରି ଚାଲୁଥିଲା ଏଇ ବେପାର, ସେ ବାବଦରେ କିଛି ସୂଚନା ଆସୁଛି?
ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ଠାରୁ ମତାମତ ନେଇଥିଲୁ। ତେବେ ସ୍ଥାନୀୟ ଲୋକ ଆତଙ୍କିତ ହୋଇଛନ୍ତି ଯେତେବେଳେ ଏତେ ପରିମାଣର ବିସ୍ଫୋରକ ଜବତ ହେଲା। ସେମାନଙ୍କ ପାଖରେ ଧାରଣା ଥିଲା ଯେ ଯୋଉ କୈଳାସ ଅଗ୍ରୱାଲ ରହିଛନ୍ତି କରିଥିଲେ। ଧାମନଡଙ୍ଗା ଅଞ୍ଚଳ ରହିଛି, କଣ୍ଟାବାଞ୍ଜି ନିକଟରେ ରହିଛି, ସେଇଠି ସେ ଗୋଦାମ କରିଥିଲେ ଏବଂ ଗୋଦାମରେ ରଖୁଥିଲେ। ତେବେ ଆମୋନିୟମ ନାଇଟ୍ରେଟ୍ ଭଳି ଏକ ଶକ୍ତିଶାଳୀ ବିସ୍ଫୋରକ ଏତେ ପରିମାଣର ମିଳିବା ପରେ ନିଶ୍ଚିତ ଭାବରେ କହିପାରିବି ଯେ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏନେଇ ପୋଲିସର ମଧ୍ୟ ମୁଣ୍ଡବଥା କାରଣ ପାଲଟିଛି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ପୋଲିସର ତଦନ୍ତ ହିଁ କହିବ ଯେ ପ୍ରକୃତରେ ଏଇ ଏତେ ପରିମାଣ ଯୋଉ ବିସ୍ଫୋରକ ରହିଥିଲା, ଆମୋନିୟମ ନାଇଟ୍ରେଟ୍ ରହିଥିଲା, କେଉଁ ଉଦ୍ଦେଶ୍ୟରେ ଆସୁଥିଲା ଏବଂ କିଏ କିଏ ବଲାଙ୍ଗୀର ଜିଲ୍ଲାର ଗ୍ରାହକ ଥିଲେ ଏହି ଶକ୍ତିଶାଳୀ ବିସ୍ଫୋରକର।
ନିଶ୍ଚିତ ଭାବରେ ଚିନ୍ମୟ, ଆପଣ ରୁହନ୍ତୁ ଆମ ସହିତ, ଆପଣଙ୍କ ପାଖରୁ ମଧ୍ୟ ଆହୁରି ସୂଚନା ନେବା ପାଇଁ ଆମେ ଆସିବୁ। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ। ସୁବ୍ରତ ବାବୁ, ଆପଣ ଶୁଣୁଥିଲେ ପୁରା ଘଟଣା କଣ, ଆପଣ ଶୁଣୁଥିଲେ ଆମର ପ୍ରତିନିଧି ଯିଏ ଥିଲେ ଚିନ୍ମୟ ମିଶ୍ର, ସେ କହୁଥିଲେ। ତ ପ୍ରକୃତରେ ଏଭଳି ଏକ ବିସ୍ଫୋରକ ଯିଏକି ଆପଣ ଯୋଉ କଥା କହୁଥିଲେ ମୁଁ ଅତୀତରେ ମଧ୍ୟ ବିସ୍ଫୋରଣରେ ବ୍ୟବହାର କରାଯାଇଛି, ତ ଏଭଳି ବିସ୍ଫୋରକ ବିନା ଲାଇସେନ୍ସରେ ଆସୁଛି, ସେଠି ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ ଏବଂ ପୋଲିସ ମଧ୍ୟ ପୋଲିସ ପାଖରେ ଖବର ନାହିଁ। ପୋଲିସ ପରବର୍ତ୍ତୀ ସମୟରେ ଚଢ଼ାଉ କରୁଛି ଏବଂ ଯେତେବେଳେ କୁହାଯାଉଛି ଯେ ବ୍ୟବସାୟୀ କହୁଛନ୍ତି ଯେ ଲାଇସେନ୍ସ ପାଇଁ ଆମେ ଆବେଦନ କରିଛୁ, ଆମେ ଲାଇସେନ୍ସ ପାଇଁ ଆବେଦନ କରିଛୁ, କିନ୍ତୁ ପୋଲିସ ପର୍ଯ୍ୟନ୍ତ ଅଟକ ନ ରଖି ଛାଡ଼ି ଦେଇଛି। ତ ଏଭଳି ଘଟଣା କୋଉଭଳି ପରିସ୍ଥିତିରେ ଘଟୁଛି ଏବଂ ଆପଣ କଣ ଆକଳନ କରୁଛନ୍ତି?
ମୁଖ୍ୟ କଥା ହେଲା, ଏକ୍ସପ୍ଲୋସିଭ ଯେତେବେଳେ ବାହାର ରାଜ୍ୟରୁ ଆମ ରାଜ୍ୟକୁ ଆସେ, ବିଭିନ୍ନ ତନଖି ଫାଟକରେ ଆସିଲା ବେଳେ ଯାହା ପାଖକୁ ଏକ୍ସପ୍ଲୋସିଭ ଆସିଥିବ ତା ଲାଇସେନ୍ସ ନମ୍ବର ଉଲ୍ଲେଖ କରାଯାଇଥାଏ, ଯୋଉ ଗେଟ୍ ପାସ୍ ହୁଏ, ଯୋଉ କନସାଇନମେଣ୍ଟ ପାସ୍ ହୁଏ, ଯୋଉ ଚାଲାଣ ହୁଏ। ଏତେ ପରିମାଣର ବାରୁଦ ଯେତେବେଳେ ତେଲେଙ୍ଗାନାରୁ ଆସିଲା କଣ୍ଟାବାଞ୍ଜି, ଆନ୍ତରାଜ୍ୟ ତନଖି ଫାଟକ ଦେଇକିରି ଆସିଥିବ ଏବଂ ତନଖି ଫାଟକରେ ତାକୁ ତଦାରଖ କରାଯାଇଥିବ ଏବଂ ତଦାରଖ କଲାବେଳେ ଯିଏ କୈଳାସ ଅଗ୍ରୱାଲ, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କ ନାଁରେ ଲାଇସେନ୍ସ ନାହିଁ। କାରଣ ଯେହେତୁ ଜିଲ୍ଲା କର୍ତ୍ତୃପକ୍ଷ କହୁଛନ୍ତି ଆମେ ଲାଇସେନ୍ସ ତାଙ୍କୁ ଦେଇନାହୁଁ, ଲାଇସେନ୍ସ ଯେତେବେଳେ ତାଙ୍କ ପାଖରେ ନାହିଁ, ସେ ଏତେ ପରିମାଣର ବାରୁଦ ଆଣିଲେ କେମିତି? ଏବଂ ଯେଉଁ ଆମୋନିୟମ ନାଇଟ୍ରେଟ୍ କଥା ଉଠୁଛି, ତାକୁ ଯେତେବେଳେ ବିଭିନ୍ନ ତନଖି ଫାଟକ ଦେଇକିରି ଆସିଛି, ତା ମାନେ ନିଶ୍ଚିତ ରୂପେ ଫେକ୍ ଜାଲି ଏକ୍ସପ୍ଲୋସିଭ ଲାଇସେନ୍ସ ଦିଆଯାଇକିରି ଅନ୍ୟ ନାଁରେ ସେଠିକି ଆସିଛି। ନହେଲେ ଏସବୁ ତନଖି ଫାଟକ ଦେଇକିରି ଏସବୁ ପଦାର୍ଥ ଆସିପାରିବା କଥା ନୁହେଁ। ପୁଣି ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ପୋଲିସ କ'ଣ କଲା? ସବୁବେଳେ ପୋଲିସ ଏଭଳି ଯୋଉ ଦଣ୍ଡ ଯୋଉମାନେ କ୍ରାଇମ କରନ୍ତି, ସେଭଳି ଆସାମୀମାନଙ୍କୁ ଛାଡ଼ିଦେବା ପାଇଁ ପୋଲିସ ପୁରାପୁରି ତତ୍ପର ରହିଯାଏ। କୌଣସି ଜାଗାରେ ବ୍ୟବସ୍ଥା ନାହିଁ। ଆଇନର ପରିଧି ଭିତରେ ଦେଖନ୍ତୁ, ଯାହା ଆପଣଙ୍କ ପ୍ରତିନିଧି କହୁଥିଲେ, ଦୀର୍ଘ 5 ଦିନ ହବ ସେ ଯାହା ପୋଲିସ ତାଙ୍କୁ ଛାଡ଼ିଛି ଏବଂ ପୋଲିସ ତାଙ୍କୁ ସାହାଯ୍ୟ କରୁଛି ଯେ ସବୁ କାଗଜପତ୍ର ଯୋଗାଡ଼ କର। କାଗଜପତ୍ର ଯୋଗାଡ଼ କରିକି ଦେଲେ ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାକୁ ଏଟାକୁ ଅତି ଖାମଖିଆଲି ଭାବରେ ନେବା ପାଇଁ କି ଚେଷ୍ଟା କରୁଛି। ଜଣେ ଲୋକ ଯାହାର ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ, ତା କଷ୍ଟଡିରୁ ଏତେ ପରିମାଣର ଆମୋନିୟମ ନାଇଟ୍ରେଟ୍ ଜବତ ହେଲା ପରେ ପୋଲିସ କୌଣସି ପରିସ୍ଥିତିରେ ତାକୁ ଛାଡ଼ିବା ଉଚିତ ହୋଇନାହିଁ, ଆଇନ ଦୃଷ୍ଟିରୁ ଦେଖିବାକୁ ଗଲେ ଏବଂ ସାମାଜିକ ଦାୟିତ୍ୱବୋଧ କଥାକୁ ଚିନ୍ତା କରିବାକୁ ଗଲେ। କିନ୍ତୁ ଏଠି ପୋଲିସ ଜାଣି ଶୁଣିକିରି ଏଭଳି ଜଣେ ଅପରାଧୀକୁ ପୁରାପୁରି ସାହାଯ୍ୟ କରିଛି, ଯାହା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପ୍ରତିନିଧି ବି କହୁଥିଲେ ଯେ ଏସ୍ପି କହୁଛନ୍ତି ଯେ ଆମେ ବର୍ତ୍ତମାନ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦବୁ ନାହିଁ, କାରଣ ତଦନ୍ତକୁ ପ୍ରଭାବିତ କରିବ। ଯିଏ ବର୍ତ୍ତମାନ ଅପରାଧୀ, ଯିଏ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ରଖିଛି, ତାକୁ ଆଣିକିରି ସାଙ୍ଗେ ସାଙ୍ଗେ ଛାଡ଼ିଦେବା ଦ୍ୱାରା ଅପରାଧୀ ଯୋଉ ଲୋକ କରୁଛି ତାକୁ ପୁରାପୁରି ପୋଲିସ ସାହାଯ୍ୟ କରୁଛି।
ସୂର୍ଯ୍ୟମଣି ବାବୁ, ଆପଣଙ୍କ ଗୋଟେ ମତାମତ ଜାଣିବାକୁ ଚାହୁଁଛି। ଯୋଉ କଥା ଆପଣ ପ୍ରଥମରୁ କହୁଥିଲେ ଯେ ପୋଲିସ ଛାଡ଼ିବା କଥା ନୁହଁ, କିନ୍ତୁ ଯାହା ଆମ ପ୍ରତିନିଧି କହୁଥିଲେ, ସୂଚନା ଦଉଥିଲେ ଯେ ପୋଲିସ ଛାଡ଼ି ଦେଇଛି ଏବଂ ସୁବ୍ରତ ବାବୁ ଯୋଉ କଥା ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ପୋଲିସର ଭୂମିକା ସନ୍ଦେହ ଭିତରକୁ ଆସୁଛି ଯେ ପ୍ରକୃତରେ ତାଙ୍କୁ ସୁଯୋଗ ଦିଆଯାଇଛି କି କାଗଜପତ୍ର ଯୋଗାଡ଼ କରିବା ପାଇଁ।
ନା, କାଗଜପତ୍ର ଯୋଗାଡ଼ ବି କରିପାରିବେନି ସେ, କାରଣ ଏଡିଏମ୍ ପରିଷ୍କାର ଭାବରେ କହିସାରିଛନ୍ତି, ଆମକୁ ସେ ଦରଖାସ୍ତ କରିଛନ୍ତି କିନ୍ତୁ ଆମେ ତାଙ୍କୁ ଲାଇସେନ୍ସ ଦେଇନୁ। ମୋର ବନ୍ଧୁ ଯାହା କହିଲେ, ସେ ନିଶ୍ଚିତ ଭାବରେ ତନଖି ଫାଟକ ଯେତେବେଳେ ସେ ଜିନିଷ ଗୁଡ଼ିକ ସବୁ ପାରି ହେଇଥିବ, ସେଥିରେ ଗୋଟେ ଚାଲାନ, ଯୋଉ ଚାଲାନଟି ନିହାତି ଦରକାର, ସେ ଚାଲାନଟି ପୂରଣ କରିଥିବେ ଏବଂ ସେଥିରେ ଏଙ୍କ ନାଁ ଥିବ, ଯେହେତୁ ଇଏ ଗୋଦାମର ମାଲିକ, ଏଙ୍କ ନାଁ ଥିବ, ନହେଲେ ଏଙ୍କ ସ୍ତ୍ରୀଙ୍କ ନାଁରେ ଚାଲାଣ ହେଇଥିବ କି ଏଙ୍କ ଭାଇ ନାଁରେ, ଏଙ୍କ ପୁଅ ନାଁରେ, କୌଣସି ସମ୍ପର୍କୀୟଙ୍କ ନାଁରେ ଚାଲାଣ ହେଇଥିବ। ସେ ଚାଲାଣଧାରୀ ନିଶ୍ଚିତ ଭାବରେ ଲାଇସେନ୍ସ ପ୍ରାପ୍ତ ହେବା ଉଚିତ।
ସେ ଲାଇସେନ୍ସର ନମ୍ବର ସେଥିରେ ପକାଯିବା ଦରକାର। ଏଇ ସବୁ ଭିତରେ ସେ ଯେତେବେଳେ ସେ ଜିନିଷ ସବୁ ଆସୁଛି, ସେ ପ୍ରଥମ ଥର ଆସିଲା କି ନା ଆଗରୁ ଆସିଥିଲା? ଯଦି ପ୍ରଥମ ଥର ଆସିଲା ତାହେଲେ ସେ କଣ କରିବାକୁ ଆଣିଛନ୍ତି? ଏଇ ସବୁ ଯେତେ କଥା ଅଛି ସବୁ ତଦନ୍ତରେ ସବୁ ଯାହା ବାହାରେ ତାକୁ ସବୁ ଖୋଜା ଲୋଡ଼ା କରାଯିବାର ଆବଶ୍ୟକତା ଯଥେଷ୍ଟ ପରିମାଣରେ ଅଛି। ଏସପି ମହୋଦୟ ଯାହା କହିଛନ୍ତି, ଆମେ ତଦନ୍ତରେ ସବୁ କଥା ଆପଣଙ୍କୁ କହିବୁ ନାହିଁ, କାରଣ ତଦନ୍ତ ବିଭ୍ରାନ୍ତ ହେଇପାରେ, ସେ ଠିକ, ମୁଁ ତାଙ୍କ ସହିତ ଏକମତ। କିନ୍ତୁ କାଗଜ ତାଙ୍କୁ ଯୋଗାଡ଼ କରିବାକୁ ସମୟ ଦିଆଯାଇନଥିବ, ସେ ଆଉ କଣ ହେଇଥିବ ମୁଁ ସେଇଟାକୁ ଠିକ କରି ଜାଣିପାରୁନି। ତେବେ ମତେ ଯାହା ଦେଖା ହଉଛି ତାଙ୍କୁ ଛାଡ଼ିବାର କୌଣସି ଆବଶ୍ୟକତା ନଥିଲା। ଆଉ ଏସପି ମହୋଦୟ ଯୋଉ କଥା କହୁଛନ୍ତି, ସେଇ ଯୋଉ ବାରୁଦ ମିଳିଲା ସେ ସିଧାସଳଖ ଭାବରେ ସେଥିରେ ବିସ୍ଫୋରଣ ଘଟେଇ ହବ ନାହିଁ, କିନ୍ତୁ ତାହା ଏକ explosive substance. Explosive substance act ଅନୁସାରେ ସିଏ ତାଙ୍କୁ ଗିରଫ କରିବା କଥା। କାହିଁକି ସେ ଗିରଫ ହେଇନାହାନ୍ତି, ସେଥିରେ ଅସୁବିଧା କଣ ହେଇଛି, ଏ କଥା ତାଙ୍କ ବ୍ୟତୀତ ମୁଁ ପ୍ରଥମରୁ କହିଥିଲି ଆପଣଙ୍କୁ, ଏ ଷ୍ଟୁଡିଓରେ ବସି ମୁଁ ମତ ଦବା ସମ୍ଭବ ନୁହେଁ।
ଠିକ ଅଛି, ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଜାଣିବାକୁ ଚେଷ୍ଟା କରିବା ଚିନ୍ମୟଙ୍କ ଠାରୁ ପ୍ରକୃତରେ ଆଗରୁ ସେ ଏମିତି କାରବାର କରୁଥିଲେ ନା ନାହିଁ, ପ୍ରକୃତରେ କାହିଁକି ତାଙ୍କୁ ସୁଯୋଗ ଦିଆଗଲା, ଯୋଉ କଥା କୁହାଯାଉଛି ତାଙ୍କୁ କାହିଁକି ଛାଡ଼ି ଦିଆଗଲା ଏବଂ ଚାଲାଣ ବାବଦରେ ମଧ୍ୟ ତଥ୍ୟ ନେବାକୁ ଚେଷ୍ଟା କରିବା ଚିନ୍ମୟଙ୍କ ଠାରୁ, ସେ ବାବଦରେ ତାଙ୍କ ପାଖରେ ସୂଚନା ଅଛି କି ନାହିଁ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଆପଣ ଦେଖୁଛନ୍ତି ଆମର ମୁଦ୍ଦା ବାରୁଦ ଗଦାରେ କଣ୍ଟାବାଞ୍ଜି। ଚିନ୍ମୟ ମିଶ୍ର ଆମ ସହିତ ଅଛନ୍ତି, ଆମ ବଲାଙ୍ଗୀର ପ୍ରତିନିଧି। ଚିନ୍ମୟ, ଗୋଟେ କଥା ଜାଣିବାକୁ ଚାହିଁବୁ, ପ୍ରଶ୍ନ ଉଠୁଛି ଯେ ଯୋଉ ଚାଲାଣ କଥା, ପ୍ରକୃତରେ ସେ ବାବଦରେ କିଛି ସୂଚନା ଆସୁଛି କି? ଚାଲାଣରେ ଡିଟେଲ୍ସ ହିଁ ରହିବ, ସବୁକିଛି ତଥ୍ୟ ଥିବ, ପ୍ରକୃତରେ ଗାଡି ଯୋଉ ଆସିଲା ସେ ଗାଡିରେ କଣ ଆସିଥିଲା, ଗାଡି ଏବଂ କାହା ନାଁରେ ଆସିଥିଲା, ଲାଇସେନ୍ସ ଥିଲା କି ନାହିଁ, ସବୁକିଛି ସ୍ପଷ୍ଟ ଥିବ, ସେ ବାବଦରେ କଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଏ ସମ୍ପର୍କରେ କଣ୍ଟାବାଞ୍ଜି ଆଇଏସସିଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଆଇଏସସିଙ୍କୁ ଏ ବିଷୟରେ ପଚାରିଥିଲୁ ଯେ ପ୍ରକୃତରେ ଏତେ ପରିମାଣରେ ଯୋଉ ବିସ୍ଫୋରକ ଆସିଥିଲା କେଉଁଠିକୁ ଆସିଥିଲା ଏବଂ ତାର ପ୍ରକୃତରେ ଗ୍ରାହକ କିଏ ଥିଲେ, ତେବେ ସିଧାସଳଖ ଯୋଉ କଣ୍ଟାବାଞ୍ଜିର ଆଇଏସସି ରହିଛନ୍ତି ଜ୍ୟୋତିର୍ମୟ ଗୁପ୍ତା ରହିଛନ୍ତି, ସେ ସିଧା ସିଧା ଆମକୁ ସଫେଇ ଦେବାକୁ ଲାଗିଥିଲେ। ସେ କହିଥିଲେ ଯେ ଯେହେତୁ ସେ ଲାଇସେନ୍ସ, ତାଙ୍କର ଲାଇସେନ୍ସ ରହିଛି ଏବଂ ଆମୋନିୟମ ନାଇଟ୍ରେଟ୍ ଭଳି ଯୋଉ ବିସ୍ଫୋରକ ରହିଛି ତାକୁ ମଧ୍ୟ ମହଜୁଦ କରିବା ତାଙ୍କ ପାଖରେ ଲାଇସେନ୍ସ ରହିଛି ଏବଂ ଲାଇସେନ୍ସ ପାଇଁ ଯୋଉ ଆବଶ୍ୟକ କାଗଜପତ୍ର ତାକୁ ଦାଖଲ କରିବା ପାଇଁ ସେ କୈଳାସ ଚନ୍ଦ୍ର ଅଗ୍ରୱାଲକୁ ମହଲତ ଦେଇଛନ୍ତି। କିନ୍ତୁ ଯୋଉ ଆଇଏସସି ରହିଛନ୍ତି, ଏଠୁ ସ୍ପଷ୍ଟ ଜଣାପଡୁଛି ଯେ ଆଇଏସସି ମାନେ ସୁରକ୍ଷା ଦେଉଛନ୍ତି, ଯୋଉ ଗୋଦାମ ଗୃହର ମାଲିକ ଅଛି ତାକୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁଭଳି ଭାବରେ ଯୋଉ ଅଭିଯୁକ୍ତ ରହିଛି ତାକୁ ଗିରଫ କରାଯାଉ ବା ନଯାଉ, କିନ୍ତୁ ଯେଉଁଭଳି ଭାବରେ ତାକୁ ତଦନ୍ତ କରିବା କଥା ସେଭଳି ତଦନ୍ତ ଦେଖିବାକୁ ମିଳିନାହିଁ। ତେବେ ଏ ସମ୍ପର୍କରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମତାମତ ନେଇଥିଲୁ ଯେ ଆମୋନିୟମ ନାଇଟ୍ରେଟ୍ ଭଳି ବିସ୍ଫୋରକ ରଖିବା ପାଇଁ କେଉଁ କେଉଁ ଲାଇସେନ୍ସ ଧାରୀ ବଲାଙ୍ଗୀର ଜିଲ୍ଲାରେ ରହିଛନ୍ତି। ତେବେ ଅତିରିକ୍ତ ଜିଲ୍ଲାପାଳ ଆମକୁ ସିଧା ସିଧା ମନା କରିଥିଲେ ଯେ ଏଭଳି ବିସ୍ଫୋରକ ରଖିବା ପାଇଁ ବଲାଙ୍ଗୀର ଜିଲ୍ଲାର କୌଣସି ଲାଇସେନ୍ସଧାରୀକୁ ସ୍ୱୀକୃତି ଦିଆଯାଏ ନାହିଁ ଏବଂ ଯଦି ଏଭଳି ଘଟଣା ହେଇଥାଏ ତାହେଲେ ଏଟା ବେଆଇନ ବୋଲିକି ସେ ସିଧା ସିଧା କହିଥିଲେ। ତେବେ ଆମେ ସମ୍ପର୍କରେ ତାଙ୍କ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ଜାଣିବାକୁ ପାଇଥିଲୁ ଯେ 46ଟା କେବଳ ଯୋଉ କ୍ୱାରି ରହିଛି, ପଥର କ୍ୱାରି ରହିଛି, ତାଙ୍କ ପାଇଁ ବିସ୍ଫୋରକ ରଖିବାର ସେ ଲାଇସେନ୍ସ କରିଥିଲେ, କିନ୍ତୁ ଆମୋନିୟମ ନାଇଟ୍ରେଟ୍ ଭଳି ଶକ୍ତିଶାଳୀ ବିସ୍ଫୋରକ ରଖିବା ପାଇଁ ତାଙ୍କ ପାଖରେ ଲାଇସେନ୍ସ ନାହିଁ କିମ୍ବା ଜିଲ୍ଲା ପ୍ରଶାସନ ଏନେଇ ଲାଇସେନ୍ସ ଦେଇନାହିଁ। ତେବେ ଏଇ ଲାଇସେନ୍ସ ଆବେଦନ କରିବା ପାଇଁ ଭୁବନେଶ୍ୱର ଯୋଉ ରହିଛି କଣ୍ଟ୍ରୋଲ ଅଫ ଏକ୍ସପ୍ଲୋସିଭ ଯୋଉ ରହିଛି ସେଠି ଆବେଦନ କରିବା କଥା, କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ଏ ସମ୍ପର୍କରେ ଟିକେ ବି ସୁରାଗ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଅଜାଣତରେ କେତେ ବଡ କାରବାର ଚାଲିଥିଲା ଏବଂ ଏହି କାରବାରର ପର୍ଦ୍ଦାଫାଶ ହେବା ପରେ ପୋଲିସ ଯୋଉଭଳି ଭାବରେ ଗୋଦାମ ମାଲିକକୁ ସୁରକ୍ଷା ଦଉଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କାରବାର କେତେ ସୁରୁଖୁରୁରେ ଚାଲିଥିଲା ଏବଂ ଏଥିରେ ଗ୍ରାହକ କିଏ କିଏ ଥାଇପାରନ୍ତି। ଯଦି ଗ୍ରାହକ କିଏ କିଏ ଥାଇପାରନ୍ତି ଏ ନେଇ ଯଦି ପୋଲିସ ଖୋଳତାଡ଼ କରନ୍ତି ତେବେ ବଲାଙ୍ଗୀର ଜିଲ୍ଲାର ଅନେକ ବ୍ୟବସାୟୀ ଏଥିରେ ପଡିପାରନ୍ତି ଏବଂ ଯେହେତୁ କଣ୍ଟାବାଞ୍ଜି ଅଞ୍ଚଳ ନିକଟରେ ରହିଛି, ଖପ୍ରାଖୋଲ ରହିଛି, ଲାଠ ରହିଛି, ତୁରେକେଲା ରହିଛି, ମାଓ ଅଞ୍ଚଳ ରହିଛି, ଆମେ ଏକଥାକୁ ବି ଏଡେଇ ଦେଇ ପାରିବାନି ଯେ ଏତେ ପରିମାଣର ଆମୋନିୟମ ନାଇଟ୍ରେଟ୍ ନକ୍ସଲ ମାନେ ବ୍ୟବହାର ନ କରୁଥିବେ। ତେବେ ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି ଏବଂ ତଦନ୍ତରେ ବ୍ୟାହତ ହେବା ଦୃଷ୍ଟିକୋଣ ଏସପି ଏନେଇ କୌଣସି ମତାମତ ଦଉନାହାନ୍ତି। କିନ୍ତୁ ପୋଲିସର ଯଦି ଆମେ ତଦନ୍ତ
ଚିନ୍ମୟ, ଗୋଟେ କଥା ଜାଣିବାକୁ ଚାହିଁବୁ, 24 ତାରିଖରେ ପୋଲିସ ଚଢଉ କରିଥିଲା, 420ଟି ବ୍ୟାଗ ଆମୋନିୟମ ନାଇଟ୍ରେଟ୍ ଭର୍ତ୍ତି ବ୍ୟାଗ ଜବତ କରିଥିଲା। ତ 420ଟି ଯୋଉ ବ୍ୟାଗ ଜବତ କରିଥିଲା ସେ ବ୍ୟାଗ ଏକାବେଳେ ଆସିଥିଲା ନା ଥରେ ଥରିକି ଆସିଥିଲା, ବା ସେ କେତେ ଦିନ ଧରି ଏଇ ବ୍ୟବସାୟ କରୁଥିଲେ, କେତେ ଦିନ ଧରି ମହଜୁଦ ରଖିଥିଲେ, ସେ ସମ୍ପର୍କରେ କିଛି ସୂଚନା ଆସୁଛି?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ପ୍ରଥମେ କଣ୍ଟାବାଞ୍ଜି ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ପଚାରିଥିଲୁ ଯେ ଏଇ ପୁରୁଣା କିଭଳି ଏହି ର୍ୟାକେଟର ପର୍ଦ୍ଦାଫାଶ। ତେବେ ଆଇଆଇସିଙ୍କୁ ସୂଚନା ଦେଇଥିଲେ ଯେ ଏକ ଫୋନ କଲ୍ ଆସିଥିଲା ତାଙ୍କ ନିକଟକୁ, ସାମନଡଙ୍ଗା ଯୋଉ ବିସ୍ଫୋରକ ଗୋଦାମ ରହିଛି ସେଇଠି ଗୋଟେ ଟ୍ରକ୍ ଯୋଗେ ଅପଲୋଡିଂ ଓ ଅନଲୋଡିଂ ହେଉଥିଲା ଏତେ ପରିମାଣର ବିସ୍ଫୋରକ। ସେଇ ସୂଚନା ଆଧାରରେ ପୋଲିସ ଟିମ୍ ଗଠନ ହେଇ ଅଚାନକ ଚଢାଉ କରିଥିଲା। ତେବେ ଚଢାଉ ସମୟରେ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିବା ସହ 420 ଆମୋନିୟମ ନାଇଟ୍ରେଟ୍ ବ୍ୟାଗ ମଧ୍ୟ ଜବତ କରିଥିଲା, ଯାହାକି ସନ୍ଦେହ ଘେରକୁ ଆସିଛି ଯେ ଏତେ ପରିମାଣର ଯୋଉ ଆମୋନିୟମ ନାଇଟ୍ରେଟ୍ ରହିଛି କାହିଁକି ବଲାଙ୍ଗୀର ଜିଲ୍ଲାକୁ ଆସିଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ଏସବୁ ବିସ୍ଫୋରକ ଆସିଥିଲା ଏବଂ ଏଇ ବିସ୍ଫୋରକର କିଏ କିଏ ଏଇ ଜିଲ୍ଲାରେ ଗ୍ରାହକ ଥିଲେ, ଏସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବା ସ୍ୱାଭାବିକ। ତେବେ ଏନେଇ ପୋଲିସ ଅଧିକ
ଯେ କେବେ ସୁଦ୍ଧା ଚିନ୍ମୟ, କେବେ ସୁଦ୍ଧା ସ୍ପଷ୍ଟ କରିବେ ପୋଲିସ ଏ ବାବଦରେ? ପ୍ରକୃତରେ ଯେ ଯୋଉ ବେଆଇନ କାରବାର ହଉଥିଲା, ସେ ଯୋଉ କଥା କୁହାଯାଉଛି ଯେ କିଏ ଗ୍ରାହକ ଥିଲେ, ସେ କାହିଁକି ଆଣିଥିଲେ, ଏ ବାବଦରେ କିଛି ନିର୍ଦ୍ଦିଷ୍ଟ ସେ କହୁଛନ୍ତି କି? କେବେ ସୁଦ୍ଧା ସ୍ପଷ୍ଟ କରିବେ?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ବର୍ତ୍ତମାନ ଆମେ ସିଧାସଳଖ ଏସପିଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଏସପିଙ୍କୁ ପଚାରି ବୁଝିଥିଲୁ ଯେ ସାର୍, ଏତେ ପରିମାଣର ବିସ୍ଫୋରକ ଜବତ ହୋଇଛି ଏବଂ ଏନେଇ ପୋଲିସ କଣ ତଦନ୍ତ କରୁଛି। ତେବେ ଏସପି ସିଧା ସିଧା କହିଥିଲେ ଯେହେତୁ ଏଟା ଗୋଟେ ସେନ୍ସିଟିଭ କେସ୍ ଏବଂ କେସ୍ର ଯୋଉ ଇନଭେଷ୍ଟିଗେସନ ରହୁଛି ତାର ବ୍ୟାହତ ହେବା ଦୃଷ୍ଟିକୋଣରୁ ସେ କିଛି ଏବେ ସୂଚନା ଦେଇପାରିବେନି, କିନ୍ତୁ ଆଗକୁ ଏ ସମ୍ପର୍କରେ କୌଣସି ବି ସୂଚନା ଆସିଲେ ସେ ନିଶ୍ଚିତ ଭାବରେ ଏହାର ସୂଚନା ଦେବେ ବୋଲିକି ସିଧା ସିଧା ଏସପି ଆମକୁ ଖଣ୍ଡନ କରିଥିଲେ।
ନିଶ୍ଚିତ ଭାବରେ ଚିନ୍ମୟ, ଆଗକୁ ଜଣାପଡ଼ିବ ପ୍ରକୃତରେ କିଭଳି ଭାବରେ ପୋଲିସର ତଦନ୍ତ ଆଗଉଛି ଏବଂ ପୋଲିସ କଣ ସୁରାଗ ପାଉଛି ଏବଂ କଣ ସୂଚନା ଦଉଛି। ଏବେ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଆଲୋଚନାକୁ ଆଗକୁ ବଢ଼ାଇବା। ସୁବ୍ରତ ବାବୁ, ଆପଣ କଣ ଲକ୍ଷ୍ୟ କରୁଛନ୍ତି ବର୍ତ୍ତମାନ ଯୋଉ ପରିସ୍ଥିତିରେ ପୋଲିସ କେବଳ ଗୋଟେ ମାମଲା ରୁଜୁ କରିଛି ଏବଂ ଯିଏ ଅଭିଯୁକ୍ତ ବା ବ୍ୟବସାୟୀ ଅଛନ୍ତି କୈଳାସ ଅଗ୍ରୱାଲ, ତାଙ୍କୁ ପୋଲିସ ଛାଡ଼ି ଦେଇଛି, ତ ଏଭଳି ପରିସ୍ଥିତିରେ ଆପଣ କଣ ଲକ୍ଷ୍ୟ କରୁଛନ୍ତି ଆଗକୁ ପ୍ରକୃତରେ ପୋଲିସର ତଦନ୍ତ କୋଉ ଦିଗରେ ଯିବ ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟ କଥା ହେଲା, ପୋଲିସ ଯିଏ ମୁଖ୍ୟ ଅପରାଧୀ, ଅପରାଧୀକୁ ଛାଡ଼ି ଦେଇଛନ୍ତି। ଅପରାଧୀକୁ ଛାଡ଼ି ଦେଇକରି ତଦନ୍ତ କଲେ ତଦନ୍ତ ଯୋଉ ବାଟରେ ଯିବ, ବିଭୂତି ବାବୁ ଆପଣ ନିଶ୍ଚିତ ରୂପେ ଜାଣିଛନ୍ତି ଯେ ଏ ଯୋଉ ଆପଣ କହୁଛନ୍ତି 420 ବ୍ୟାଗ, ଇଏ ପୁରାପୁରି ଖବର ଥିଲା, ଲୋକ ଫୋନ କରି କହିଲେ, ଯାହା ଆପଣଙ୍କ ପ୍ରତିନିଧି କହୁଥିଲେ, ଟ୍ରକରୁ ଅନଲୋଡ ହେଉଥିଲା। ଯାହା 420 ଆମୋନିୟମ ନାଇଟ୍ରେଟ୍ ଆସିଛି ସେ ପୁରା ଟ୍ରକରେ, ସେ ଟ୍ରକରେ ପୁରାପୁରି ଆମୋନିୟମ ନାଇଟ୍ରେଟ୍ ଆସିଥିଲା ଏବଂ ୟାକୁ ଯିଏ ଆଣିଥିଲେ ସେ ପୁରାପୁରି ଜଣେ ଅପରାଧୀ, ଯେହେତୁ ତାଙ୍କ ପାଖରେ ଲାଇସେନ୍ସ ନାହିଁ। ଲାଇସେନ୍ସ ନଥିବା ଲୋକ ଏତେ ପରିମାଣର ବିସ୍ଫୋରକ ରଖିବା ଏବଂ ତାଙ୍କୁ ଜଣେ ସାଧାରଣ ଅପରାଧୀ ବୋଲି ବିବେଚନା କରିବା, ଏବଂ ଯୋଉ ଇଲାକାରେ ହେଇଛି ସେ ଗୋଟେ ମାଓବାଦୀ ଇଲାକା ଏବଂ ଗୋଟେ ସମ୍ବେଦନଶୀଳ ଇଲାକା, ସେ ଇଲାକାଟା ପୁରାପୁରି କଣ୍ଟାବାଞ୍ଜି, ସେ ଇଲାକାରେ ତାଙ୍କୁ ଛାଡ଼ିଦେବାର କୌଣସି ଆବଶ୍ୟକତା ନଥିଲା। ପୋଲିସର ଯାହା ତଦନ୍ତ ଧାରା ହଉ, ଯାହା ଏସ୍ପି କହନ୍ତୁ, ଜାଣିଶୁଣି ପୋଲିସ ପୁରାପୁରି ଏଭଳି ଅପରାଧୀମାନଙ୍କ ପ୍ରତି ପୁରାପୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଛାଡ଼ି ଦେଇଛନ୍ତି। ଏବଂ କ'ଣ ପାଇଁ ଛାଡ଼ିଲେ, କାହା ଚାପରେ ଛାଡ଼ିଲେ କି କ'ଣ ବ୍ୟବସ୍ଥାରେ ଛାଡ଼ିଲେ, ତା ବି ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ,
କାରଣ ସାଧାରଣ ଲୋକଙ୍କର ଜନଜୀବନର ସୁରକ୍ଷାର ଦାୟିତ୍ୱ ହେଉଛି ପୋଲିସର, ଆଉ ଅପରାଧୀମାନଙ୍କୁ ଦଣ୍ଡବିଧାନ କରିବା ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ପୋଲିସର।
ସାଧାରଣ ଛୋଟ ଛୋଟ ଘଟଣାରେ ପୋଲିସ ଯେତେବେଳେ ଗିରଫ କରୁଛି, ଏଭଳି ଜଣେ ଜଘନ୍ୟ ଅପରାଧୀ ଯିଏକି ଏତେ ପରିମାଣର ଆଣିକି ବିସ୍ଫୋରକ ସାମଗ୍ରୀ ରଖିଛନ୍ତି, ତାଙ୍କୁ ଛାଡ଼ି ଦେଇକରି ବାହାରକୁ ତଦନ୍ତ କଲେ ତଦନ୍ତର ଦିଗ କୋଉ ଦିଗକୁ ଯିବ ତା ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ।
ନିଶ୍ଚିତ ଭାବରେ ଆସିବି। ସୂର୍ଯ୍ୟମଣି ବାବୁ, ପ୍ରକୃତରେ ଯୋଉ କଥା କୁହାଯାଉଛି ଯେ ଏଇଟା ହେଉଛି ବେଆଇନ କାରବାର ଏବଂ ପୋଲିସ ଖବର ପାଇଲା, ପୋଲିସ ଗଲା, ସିଜ୍ କଲା, ସିଜ୍ କଲା ପରେ ଯଦି ଜଣେ ବେଆଇନ ଭାବରେ ଏଭଳି କାରବାର କରୁଛି, ସେଠି ପୋଲିସର ଭୂମିକା ଯୋଉ ସନ୍ଦେହ ଘରକୁ ଆସୁଛି, ଟିକେ କାହିଁକି ଅଡୁଆ ଲାଗୁଛି
ନା, ମତେ ବି ଅଡୁଆ ଲାଗୁଛି, ଖାଲି ଆପଣଙ୍କୁ ନୁହେଁ, ମତେ ବି ଅଡୁଆ ଲାଗୁଛି। ମୁଁ ୟାର ଏ ପ୍ରଶ୍ନର ଉତ୍ତର ଖୋଜି ମୁଁ ବି ପାଉନି।
ଯେ ପୋଲିସ କଣ ପୁଣି ଆଉଥରେ ତାଙ୍କୁ ଗିରଫ କରିପାରିବ ନା ଯୋଉ?
କାରଣ ନା, ଗିରଫ ତ କରିପାରିବ, ପୁଲିସ ଗିରଫ କରିପାରିବ ନିଶ୍ଚୟ ତାଙ୍କୁ, ଯଦି ସେ କହିଥିବେ ମୋ ପାଖରେ ଲାଇସେନ୍ସ ଅଛି, ଘରେ ଅଛି କି ମୋ ଭାଇ ପାଖରେ ଅଛି, ସେ କଣ କଲିକତା ଯାଇଛି କି ଦିଲ୍ଲୀ ଯାଇଛି କି ଆଉ କୋଉଠିକି ଯାଇଛି, ସେ ଟିକେ ଫେରି ଆସୁ ମୁଁ ଦେବି, ସେ କହିଥିବ, ମାନେ ସିଏ ଯାହା କହିଲା ମୁଁ ସେ କଥା କହିଥିବ, ମୁଁ ସେ କଥା କହୁଛି।
ହଁ, ଆଚ୍ଛା, ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି, ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି କାହାକୁ ଲାଇସେନ୍ସ। ଆଚ୍ଛା, ହଁ ହଁ ହଁ,
ଅତିରିକ୍ତ ଜିଲ୍ଲାପାଳ କହିଲା ପରେ ତ ଇଏ କ୍ଲିୟର ହେଇଗଲା ଯେ ତା ପାଖରେ ଲାଇସେନ୍ସ ନାହିଁ।
ଯେ ବର୍ତ୍ତମାନ କଣ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଆଗକୁ କଣ ହବ ବୋଲି ଆପଣ ଭାବୁଛନ୍ତି?
ତେଣୁ ମୁଁ ଲକ୍ଷ୍ୟ ମୁଁ ତ ମୋର ଦୃଢ ଧାରଣା, ଶ୍ରୀଯୁକ୍ତ କୈଳାସ ଅଗ୍ରୱାଲା ଯିଏ ସେ ଗୋଦାମର ମାଲିକ, ସେ ନିଶ୍ଚିତ ଭାବରେ ପୁଲିସ ଦ୍ୱାରା ଗିରଫ ହେବେ।
ହୁଁ
ଆଇନ ଅନୁସାରେ ଗିରଫ ହେବା ତାଙ୍କର ଉଚିତ, ସେ ଗିରଫ ହେବେ। ଆଉ ଯାହା କୁହାଯାଉଛି, ସେଇ ଯୋଉ ବିସ୍ଫୋରକ ଆସିଛି ତ ସିଧାସଳଖ ସେ ଫୁଟେ ନା, ସେ କୌଣସି କ୍ଷତି କରେ ନା, ସେଇ ଦୃଷ୍ଟିରୁ ବି ତାଙ୍କୁ ରିହାତି ନାହିଁ। କାରଣ ଏକ୍ସପ୍ଲୋସିଭ ଆକ୍ଟ ଗୋଟେ ଅଛି, ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ ଗୋଟେ ଅଛି। ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ତ ସେ ପଢୁଛନ୍ତି ଆରାମରେ, ସେ ଜିନିଷ ତ ସବୁ ଏକ୍ସପ୍ଲୋସିଭ ସବଷ୍ଟାନ୍ସ।
ନିଶ୍ଚିତ ଭାବରେ।
ତେଣୁ ତାଙ୍କର ମୁକ୍ତି ନାହିଁ, ସେ ନିଶ୍ଚୟ ଧରା ପଡିବେ। କାହିଁକି ତାଙ୍କୁ ପୁଲିସ ଛାଡିଛି, କଣ ପାଇଁ ସମୟ ଦେଇଛି, ମୁଁ ବୁଝିପାରୁନି।
ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଯେ ପ୍ରକୃତରେ ପୋଲିସ କଣ କରୁଛି ଆଗକୁ। ଯଦି ବେଆଇନ ଭାବେ କୈଳାସ ଅଗ୍ରୱାଲ ଏତେ ପରିମାଣର ଆମୋନିୟମ ନାଇଟ୍ରେଟ୍ ଗୋଦାମ ଘରେ ଗଚ୍ଛିତ କରିଥିଲେ ଏବଂ ପୋଲିସ ଯଦି ଚଢାଉ କଲା ଏବଂ ଚଢାଉ କଲା ପରେ ମାମଲା ରୁଜୁ କଲା, ତାହେଲେ ପୋଲିସ ବର୍ତ୍ତମାନ ଆଗକୁ କଣ କରୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଏଭଳି ସମ୍ବେଦନଶୀଳ ଘଟଣାରେ ନିଶ୍ଚିତ ଭାବରେ ପୋଲିସ ପକ୍ଷପାତିତା କରିବା କଥା ନୁହଁ ଏବଂ ପୋଲିସ ଆଇନ ଅନୁଯାୟୀ ଯାହା ଆପଣ କହୁଛନ୍ତି, ଯାହା ସୁବ୍ରତ ବାବୁ କହୁଛନ୍ତି ଯେ ଆଇନ ଅନୁଯାୟୀ ଯାହା ଦଣ୍ଡବିଧାନ ଅଛି, ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ନିଶ୍ଚିତ ଭାବରେ କରିବା କଥା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ସେଇ ନଜର ହେବ ପୋଲିସ ଆଗକୁ କଣ କରୁଛି, ପୋଲିସର ପଦକ୍ଷେପ କଣ ହେଉଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ ଏବଂ ସୁବ୍ରତ ବାବୁ, ଆପଣ ଆସିଲେ ଆମ ସହିତ ଏତେ ସମୟ ରହିଲେ ଏବଂ ଚିନ୍ମୟ ମିଶ୍ର ମଧ୍ୟ ଆମ ସହିତ ଥିଲା ଆମ ପ୍ରତିନିଧି। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।